ମୁଁ ବ୍ଲଗର, ସବୁ ବାଇକ୍ ରାଇଡ୍ କଲେ, ଏବେ ରିଭ୍ୟୁ ଦେବେ।
ରାଇଡ୍ କରିକି ଆସିନି, ଏବେ ରିଭିଲ୍ କରିବି। କୋଉ ବାଇକ୍ଟା ଆପଣଙ୍କୁ ଚଲେଇବା ପାଇଁ କମ୍ଫର୍ଟ ଲାଗେ, ଯଦି ଆପଣଙ୍କ ୱେଟ୍ 50ରୁ 60 ଭିତରେ ଅଛି ତ।
Hey guys, back to my YouTube channel. ତ ପିଲା ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମର ରାଇଡ୍ ହେଉଛି, ଦେଖ ମୋ ବାଇକ୍ ଏଠି ହେଇଛି। ତ ଆଜି ଆମର ରାଇଡ୍ ପାଞ୍ଚ ଛଅଟା ବାଇକ୍ରେ ରାଇଡ୍ ହେବ। ଆଉ ତ ଏମିତି କିଛି ଆମ ସମସ୍ତଙ୍କର ଲୁକ୍ ଅଛି। ତ ଏବେ ସମସ୍ତେ ବାହାରୁଛନ୍ତି। ତ ଚାଲ ଯିବା, ରାଇଡ୍ ଷ୍ଟାର୍ଟ କରିବା। ଏବେ ସମସ୍ତେ ବାହାରୁଛନ୍ତି ଜଣେ ଜଣେ। ତ ଫାଇନାଲି ଆମେ ବାହାରି ପଡ଼ିଲୁ। ଆଗରେ ଅଛନ୍ତି ଆମର ପରଶୁ ଭାଇ, ତ ପଛରେ ଆଉ ସବୁ ଆସୁଛନ୍ତି। ତ ଏବେ ରାଇଡ୍ ହେବ, ଲଙ୍ଗ୍ ରାଇଡ୍ ତ ହେଉଛି, ତାପରେ ବି ହାଇପର ରାଇଡ୍ ହେବାର ଅଛି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ ଆଗକୁ ଦେଖିବା କେମିତି କ'ଣ ହେଉଛି ରାଇଡ଼୍ଟା। ପାଲିଆ ପୋଲ ଟାର୍ଗେଟ୍, ପାଲିଆ ପୋଲରେ ଆମେ ଠିଆ ହେବା। ତାପରେ ସେଠୁ ଦୁଇଟା ଭିଡ଼ିଓ ସୁଟ୍ ନିଆଯିବ, ତାପରେ ପୁଣି ସେଠୁ ରାଇଡ଼୍ ଷ୍ଟାର୍ଟ ହେବ। ତ ଆଜି ଆମେ କେତେ 80ରୁ 60ରୁ 80 କିଲୋମିଟର ଭିତରେ ରାଇଡ଼୍ ହେବ ଆଜି। ଯିବା ଆସିବା ତାହେଲେ କେତେ ଆଉ, ହଁ, 60, 120, 130 ଏମିତି ରାଇଡ଼୍ ହେବ। ସମସ୍ତେ ରେଡ଼ି। ମାନେ ଭାଇ କିସ କହିବି, 7ଟାରେ ବାହାରିବାର ଥିଲା ଭାଇ, 8ଟା 8:30 ହେଲାଣି। ଟାଇମ୍ଟା କେତେ ହେଲାଣି ଏବେ? 8:48, 9ଟା ହେବାକୁ ଗଲାଣି। ମାନେ 9ଟାରେ ରାଇଡ଼୍ ଷ୍ଟାର୍ଟ ହେଉଛି। What is this, man? Finally Palia ପୋଲ ପହଞ୍ଚିଗଲୁ। ଏଠି ଏବେ ଟିକେ ରେଷ୍ଟ ନୁହଁ, ଭିଡ଼ିଓ ଫିଡ଼ିଓ ସୁଟ୍ ହେବ ଏଠି। ଭାଇ, ପାଲିଆ ପୋଲ ବହୁତ ଦିନ ପରେ ଯାଇ ପାଲିଆ ପୋଲରେ ଭିଡ଼ିଓ ସୁଟ୍ ନେଉଛି ମୁଁ ଭାଇ। मैं ବି ଖତରନାକ ଖତରନାକ ହେଇଛି। ଭାଇରେ, ତ ଆମ ରାଇଡର ମାନେ ସବୁ ଏଇଠି ଅଛନ୍ତି। ସବୁ ବାଇକ୍ ଦେଖିପାରୁଥିବ, ଲାଇନ୍ ଅପ୍ ହେଇଛି। ଇଏ ହେଉଛନ୍ତି ଆମ ପରଶୁ ଭାଇ, ଇଏ ହେଉଛନ୍ତି ଆମର ମୁଁ ବ୍ଲଗର ଲିପନ ଭାଇ, ଓଡ଼ିଆ ରାଇଡର ଜଗା ଭାଇ, ଇଏ ହେଉଛନ୍ତି ହାଇ ଫାଇ ରୋଷ୍ଟର ଆମର। ଇଏ ହେଉଛନ୍ତି, ୟାଙ୍କ ନାଁ କ'ଣ? ଜେସ୍ ବ୍ଲଗର, ଓଡ଼ିଆ ରାଇଡର ଜଗନ। ତ ଆମର ଏମିତି ସମସ୍ତେ ଅଛନ୍ତି ଏଠି। ତ ଏଠୁ ପୁଣି ରାଇଡ଼ଟା ଷ୍ଟାର୍ଟ ହେବାଟା। ଆମେ ଅଛୁ ଏବେ ପାଲିଆ ପୋଲ ଉପରେ। ଏମିତି ଏଇ କ'ଣ ଖରା ହେଲାନି ରେ ଭାଇ। ତ ଚାଲ, ଏଇଠି ଆମେ କିଛି ସୁଟ୍ ନେଇ ନେଉଛୁ, ତାପରେ ପୁଣି ରାଇଡ଼ ଷ୍ଟାର୍ଟ ହେବ। ତାପରେ ଆମେ ଡାଇରେକ୍ଟ ଦେଖୁଛୁ ହେଲମେଟ୍ ସହ କ୍ୟାମେରାରେ। ଚାଲ, ଫାଇନାଲି ଆମର ସମସ୍ତେ ବାହାରି ପଡ଼ିଲୁ ଏବେ। ତ ଆଗରେ ଲିପୁନ ଭାଇ ଯାଉଛନ୍ତି, ଓଡ଼ିଆ ରାଇଡର ଲିପୁନ। ବାକି ପଛରେ ଅଛନ୍ତି ଆମର ପରଶୁ ଭାଇ। ତ ଭାଇ, ଏ ରୁଟ୍ରେ ହାଇପର ରାଇଡ଼ ହିଁ ହେବ। ତ ଦେଖି ଟିକେ କେତେଟା ହମ୍ପସ ଅଛି ଏଇଠି, ଟିକେ ପାର କରିଦେବା ହମ୍ପସଟା, ତାପରେ ଆମେ ହାଇପର ରାଇଡ଼ କରିବୁ। ଭାଇ, ଯିଏ କରୁ ନ କରୁ ଭାଇ, ମୁଁ ବାଇକ୍ରେ ବଇଛି ମାନେ ହାଇପର ରାଇଡ଼ ହିଁ ହେବ। କାରଣ ଏମିତି ରାସ୍ତାକୁ ମିସ୍ କରିବାର ହିଁ ନାହିଁ। ଛୋଟିଆ ମୋଟା ଚାରିଟା ଆନ୍ଦର ହମ୍ପସ ଅଛି ବୋଧେ, ସେଇ ହମ୍ପସ ଟିକେ ପାର କରିଦେଇକି ନା ତାପରେ ହାଇପର ରାଇଡ଼ ହେବ, ତାପରେ ଯାହା ହେବ ଦେଖାଯିବ। ଆଉ ବାକି ଭାଇ ଭାଇ ଭାଇ, ପୁଲିସ ନା ଆମ୍ବୁଲାନ୍ସରେ ଭାଇ? Slow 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 slow. ଭାଇ, ପୁଲିସରେ ଭାଇ। କିଛି ନାହିଁ, କିଛି ନାହିଁ। Hyper ride start.
ହାଇପର। ୟାଙ୍କ ସହ ଆଇବୁ ଭାଇ, ହାଇପର କ'ଣ ଜାଣିପାରିବୁନି। ତ ଗାଇସ୍, ଫାଇନାଲି ଆମେ ଆସି ଚନ୍ଦନେଶ୍ୱର ମନ୍ଦିର ପହଞ୍ଚିଲୁ। ଏଠି ଆମେ ବାଇକ୍ ରଖିଲୁ। ବାଇକ୍ ଲାଇନ୍ ଅପ୍ ଦେଖ। ତ ଏଠି ରଖିକିନା ଆମେ ଏବେ ମନ୍ଦିରକୁ ଯିବା। ତ ଚାଲ, ମନ୍ଦିରକୁ ଯିବା, ଦେଖିବା କ'ଣ ହେଉଛି। ଚାଲ। ତ ଫାଇନାଲି ଆମେ ଚନ୍ଦନେଶ୍ୱର ଟେମ୍ପଲ୍ ପହଞ୍ଚିଗଲୁ। ତ ଏମିତି କିଛି ଆଜି ଅଛି ଭିଡ଼ିଓ। ତ ଦେଖିପାରୁଥିବ, ଏଠି ଆମ ସବୁ ମାନେ ଚଳୁଛନ୍ତି ଯିଏ ଯାହାର। ଏମିତି କିଛି ଆଜି ଲୁକ୍ ଅଛି ଚନ୍ଦନେଶ୍ୱର ଟେମ୍ପଲ୍। ତ ଚାଲ, ଦର୍ଶନ କରିକି ଏବେ ବାହାରିବୁ ଦୀଘା ରାଇଡ଼୍ରେ। ତ ଚାଲ, ଦେଖିବା କ'ଣ ହେଉଛି।
ଆମ କ୍ରୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଉଦୟପୁର ସି ବିଚ୍ର।
ସବୁ ଦେଖି ଯାଅ। ଏବେ ମୁଁ ବ୍ଲଗର, ସବୁ ବାଇକ୍ ରାଇଡ୍ କଲେ, ଏବେ ରିଭ୍ୟୁ ଦେବେ।
ବାଇକ୍ ରାଇଡ୍ କରିକି ଆସିନି, ଏବେ ମୁଁ ରିଭିଲ୍ କରିବି। କୋଉ ବାଇକ୍ଟା ଆପଣଙ୍କୁ ଚଲେଇବା ପାଇଁ କମ୍ଫର୍ଟ ଲାଗେ। ଯଦି ଆପଣଙ୍କ ୱେଟ୍ 50ରୁ 60 ଭିତରେ ଅଛି, ତ ଆପଣ ଯଦି ବାଇକ୍ ଚଲେଇବେ, R15 ପାଇଁ ଆପଣ ବଢ଼ିଆ, ପୁରା ଫିଟ୍। ତାପରେ ଏ ଗାଡ଼ି ବି ଆପଣ ଚଲେଇ ପାରିବେ। ଆକ୍ଚୁଆଲି ପ୍ରୋବ୍ଲେମ ସେ ଗାଡ଼ିର ଆପଣଙ୍କୁ ଲିଭର ଡାଉନ୍ ହେଇକି ରହିବ, ତ ଆପଣଙ୍କୁ ଟିକେ ମାନେ କ'ଣ ସ୍ପିଡ୍ ବଢ଼େଇତେ ପଡ଼ିବ, ନହେଲେ ସ୍ଲୋ ଚଲେଇଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ।
ଇଏ ହେଉଛି N160।
ଇଏ ଗାଡ଼ି ହେଉଛି ହ୍ୟାଣ୍ଡେଲ୍ ଛୋଟ, ତ ଆପଣଙ୍କୁ ଚଲେଇଲା ବେଳେ ଟିକେ ଆପଣଙ୍କୁ ସିକନେସ୍ ଫିଲ୍ ହେବ, ମାନେ କାହିଁକି ହ୍ୟାଣ୍ଡେଲ୍ ହଲିବ। ଦୁଇରେ ହେଉଛି ରୟାଲ ଏନଫିଲ୍ଡ ଚଲେଇଲେ ଇଏ ଗୋଟେ ଗାଡ଼ି ହେଉଛି କିଛି ଆପଣ ଯଦି ଷ୍ଟ୍ରେଟ୍ ୟାକୁ ଚଲାଉଛନ୍ତି ନା, ନିଦ ଆସିବ। ଯଦି ଆପଣ ୟାକୁ
ମୋ ଗାଡ଼ି ରିଭ୍ୟୁ ଦଉଛୁ ଟିକେ।
ଟିକେ ପୁସ୍ କର, ଟିକେ ପୁସ୍ କର, R15 ଏପଟକୁ ଆସିବ।
ଏ ଏଠି ଆଣିକି R15 ଠିଆ କର ଏ।
ସୋ
ବର୍ଷା, ତୁମେ ଉଠୁନ।
ଆପଣଙ୍କର ଦେଖିଲେ ପଲସର NX ନା?
ଦେଖିବା।
N160, N160। ଏ ସେଠି ସାଇଡ୍।
ଗୋଟେ କଥା କହୁଛି, ୟାର ପିକଅପ୍ ମସ୍ତ ଅଛି ହେଲା, ପିକଅପ୍ ୟା କ୍ୱିକଲି ପିକଅପ୍ ହେଉଛି, ଗାଡ଼ି ବ୍ରେକିଂ ବି ବହୁତ ଫାଷ୍ଟ ହେଉଛି।
ରିଭ୍ୟୁ ସେ ଦଉଛନ୍ତି।
ଦୁଇରେ ହେଉଛି ୟାକୁ ଚଲେଇବା ପାଇଁ ଟିକେ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେବ, କାହିଁକିନା ଆପଣ ହ୍ୟାଣ୍ଡେଲ୍ ଛୋଟ ପାଇବେ ଆଉ ଆପଣଙ୍କ ମାନେ ସ୍ମାସ୍ ହ୍ୟାଣ୍ଡେଲ୍ ପାଇବେ, ସିଧା ହ୍ୟାଣ୍ଡେଲ୍ ପାଇବେ ନା, ତ ଚଲେଇବା ପାଇଁ ଟିକେ ଅଡ୍ ଲାଗିପାରେ। ଦୁଇରେ ହେଉଛି ଆପଣ R15 ଚଲେଇବେ, ୟା ବିଷୟ କ'ଣ କହିବି ଆଉ। ୟାକୁ ଚଲେଇଲା ବେଳେ ଆପଣ ଯଦି ସ୍ପିଡ଼ରେ ଚଲେଇବେ ବଢ଼ିଆ, ସ୍ଲୋ ଚଲେଇଲେ ଆପଣଙ୍କୁ ଟିକେ ୟାକୁ ମାନେ ୱେଟ୍ ଅଧିକା ଥିବାରୁ ଟିକେ ବାଲାନ୍ସ ଇଏ ହେଇପାରେ, ଅନବାଲାନ୍ସ ହେଇପାରେ। ହ୍ୟାଣ୍ଡେଲ୍ ବି ଛୋଟ, ହ୍ୟାଣ୍ଡେଲ୍ ଆପଣଙ୍କୁ ଟିକେ ଇଏ ଭଳିଆ ଫିଲ୍ ହେବ, ପୁରା ରିକ୍ସା ହ୍ୟାଣ୍ଡେଲ୍ ଭଳିଆ ଫିଲ୍ ହେଉଛି। ତ ଚଲେଇବା ପାଇଁ ଭଲ ହେଉଛି, ଚଲେଇବା ପାଇଁ ଭଲ, କମ୍ଫର୍ଟେବଲ୍। ଦୁଇରେ ମୋଷ୍ଟ କମ୍ଫର୍ଟେବଲ୍ ବାଇକ୍ ହେଉଛି ରୟାଲ ଏନଫିଲ୍ଡ। ଆପଣ ବ୍ରେକର ପଡ଼ୁ, ଜାର୍କିଂ ପଡ଼ୁ, ଆପଣ ଯାହା ପଡ଼ୁ, ପୁରା କ୍ୱିକଲି ୟାକୁ ଆପଣ ନେଇକି ଯାଇପାରିବେ, ଖାଲି ମୋର ଅସୁବିଧା ନାହିଁ। ଦୁଇରେ ହେଉଛି ସେଲ୍ଫ ଷ୍ଟାର୍ଟ, କ୍ଲଚ୍ ଚିପିଲେ ଷ୍ଟାର୍ଟ ହେଲା।
7 କରୋଡ଼।
ବହୁତ ସୁନ୍ଦର।
ଦୁଇରେ
ବହୁତ ସୁନ୍ଦର ଲାଗୁଛି।
ଦୁଇରେ ହେଉଛି କମ୍ଫର୍ଟେବଲ ପାଇଁ ଆପଣ ଯଦି ସ୍ଲୋ ଚଲାଉଛନ୍ତି ନା, ଜାଣିପାରିବେନି ଆପଣ ବାଇକ୍ରେ ବସିଛନ୍ତି କି ପ୍ଲେନ୍ରେ ଯାଉଛନ୍ତି।
ରତ୍ନାକର ରିଭିଲ୍ କରୁଛନ୍ତି।
ଟୋଟାଲ ବ୍ରେକର ଫ୍ରେକର କିଛି ଜାଣିପାରିବେନି, ସ୍ମୁଥଲି ପାର ହେଇଯାଉଛି। ତିନିରେ ଇଏ ହେଉଛି ଭାଇ ବାଘ, ସୁପର ସ୍ପ୍ଲେଣ୍ଡର ବାଘ।
ବାଘ ଯଦି ଏଇଟା କଣ?
ୟାକୁ ଚଲେଇଲେ ଆପଣ ପୁରା ସବୁବେଳେ ଏନି ଟାଇମ୍ ଆପଣ କମ୍ଫର୍ଟ ଫିଲ୍ କରିବେ, ସୁପର ସ୍ପ୍ଲେଣ୍ଡର। ତାପରେ ୟାମାହାର ସାଲୁଟୋ 155, ୟାକୁ ଚଲେଇଲେ ଆପଣ ଆକ୍ସିଡେଣ୍ଟ ସାମ୍ନା ହେବେନି, କାହିଁକିନା ବାଇକ୍ ହାଲୁକା, ଯେତେ ଚଲେଇଲେ ବ୍ରେକିଂ ସିଷ୍ଟମ ବହୁତ କ୍ୱିକ୍, ଠାର ଠିଆ ହେବ ଗାଡ଼ି, ଟେନସନ୍ ନେବାର ନାହିଁ। ଥାର୍ଡ ହେଉଛି ଏଇ ଗାଡ଼ିଟା ହେଉଛି ଖତରନାକ ଅଛି, ଇଏ ପୁରା ଘୋଡ଼ା, ହ୍ୟାଣ୍ଡେଲ ଛୋଟ। ଯଦି ଆପଣ ପିକଅପ୍ ଦଉଛନ୍ତି, ଆପଣଙ୍କୁ ଲାଗିବ ଯେମିତି ଆମକୁ ଗଳି ପଡ଼ିବ, କିନ୍ତୁ ଦେଖିଲା ବେଳକୁ ଗାଡ଼ି ଠିଆ ହେଉଛି।
MT 15।
ମାନେ କନଫ୍ୟୁଜ MT 15 ମାନେ ଇଏ ପାରିବ କି ନାହିଁ, ଛିଡ଼ା ହବ କି ନାହିଁ, କିନ୍ତୁ ଛିଡ଼ା ହଉଛି ଗାଡ଼ି।
Finally MT 15 review
ମାନେ ଜଣା ପଡୁଛି ହ୍ୟାଣ୍ଡେଲ ପୁରା ସିଧା, ମାନେ ହ୍ୟାଣ୍ଡେଲ ହଲୁଛି କିନ୍ତୁ ତାର ଗାଡ଼ି ଚାଲୁଛି ଆରାମସେ। ତେଣୁ ଏତିକି ଗାଡ଼ି ଚଲେଇଲା ଭିତରେ ରୟାଲ ଏନଫିଲ୍ଡ।
କିନ୍ତୁ ମୋର କହିବା କଥା ଗୋଟେ ଖାଲି, ଏଇଠି ଦିଅନ୍ତୁ ଭାଇ।
ହଁ, ଏଇଠି କୁହ।
ଭାଇ, ଆସ ଏଇଠି।
ଗାଡ଼ିଟା ଗୋଟେ ଏଇଟା
ଭାଇ, ସବୁ ଗାଡ଼ି ସବୁ ସେଲ୍ଫ ଷ୍ଟାର୍ଟ ହଉଛି।
ତ ବର୍ତ୍ତମାନ ଫନି ରୁହ, ବର୍ତ୍ତମାନ
ବୁଲେଟ କଥା କଣ, ରୟାଲ ଏନଫିଲ୍ଡ?
ଯାହାକି ବର୍ତ୍ତମାନ ରତ୍ନାକର ଯେଭଳିଆ ରିଭ୍ୟୁ ଦେଇଛନ୍ତି, ତ
ଭାଇ, ଏଇଥିରେ ଭୁଲ ଦେଇଛ।
ଏଟା ନାଁ କିସ କହିଛ?
ତାଙ୍କର ଫନି ମୁମେଣ୍ଟ ଆମେ
N160।
N160।
Pulsar. ଇଏ କିଛି କହିଛି NS 1 କିଛି।
ତ ବର୍ତ୍ତମାନ ଛୁଆ, ତ ବର୍ତ୍ତମାନ ଦେଖିବା, ତ ବିନା କ୍ଲଚରେ ବି ଷ୍ଟାର୍ଟ ହେଇପାରେ।
ମୁଁ ଖାଲି ପଲସର କହିଛି।
ସେ ଯେଭଳି କହିଲେ କ୍ଲଚ ମାରିଲେ ଷ୍ଟାର୍ଟ ହବ, ତ ବର୍ତ୍ତମାନ ଦେଖିବା ବିନା କ୍ଲଚରେ ଷ୍ଟାର୍ଟ ହଉଛି କି ନାହିଁ ଗାଡ଼ି।
ହଉଛି, ଦେଖିବା, ଥରେ ପରୀକ୍ଷା କରିବା।
ତ ଚାବି ପୁରାଅ,
ସେ ଆଗେ କହିଛନ୍ତି କ୍ଲଚ୍ ମାନେ ଷ୍ଟାର୍ଟ ହଉଛି।
ଷ୍ଟାର୍ଟ କର, କ୍ଲଚ ନ ମାରିକି ଷ୍ଟାର୍ଟ କର।
ଏବେ ପୁଣି
ତା ଷ୍ଟାର୍ଟ ବଟନ ଟି ଏଇଠି ଦେଖନ୍ତୁ ଆଜ୍ଞା।
ହଁ, ଆଇ ଏଠି ଅଛି।
ଆଜ୍ଞା, 5 करोड़।
ଇଗ୍ନିସନ ଏଇଠି ଦେଇଛି।
5
इसका कारण
5 କରୋଡ଼।
କରୋଡ଼, 7 କରୋଡ଼।
नरेंद्र मोदी, इसका कारण नरेंद्र मोदी।
ନରେନ୍ଦ୍ର ମୋଦି। ପୁଣି ଆଉ ଥରେ ଷ୍ଟାର୍ଟ କରି ଦେଖାନ୍ତୁ।
ଭାଇ ଭାଇ, ଏଟା କାଟୁନି, ୟା ଷ୍ଟାର୍ଟ ହେଇନି।
ହଁ, ଏଇଠି।
ମୁଁ ମଥାରେ ଓଢ଼ଣା ଦେବି
ଷ୍ଟାର୍ଟ କର।
ହଁ ବାବୁ, ଏଇଟା ଦେଇଥିଲା।
ଶାଶୁ।
ଘରେ ଚାଲିଛି।
ନା, ଠିକ ଅଛି।
ଆରେ ଗିଅର ଥିଲା, ହେଲା,
ଆରେ ଗିଅର ପଇନେ ଷ୍ଟାର୍ଟ।
କିଛି ନାହିଁ, ଫନି ଏଟା
ଗିଅର ଥିଲା।
ଏଟା ଫନି ଫନି ମିମ୍ସ ପଡିବ ଆଜି, ରତ୍ନାକର ଭାଇରାଲ।
ଚିପିଥିଲି, ଏଟା ଚିପିଥିଲି।
ଫାଟିଯିବ, ଫାଟିଯିବ ରେ।
ଭାଇରାଲ।
କରି ଟିପିଲେ ଦାଦା
इसका
ଛୁଆ
ନରମ ପାରେ।
इसका कारण कौन है?
ପୁରା
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ମୋର ମୋର ମୋର।
क्या सीन है!
ତ ଗାଇଜ, ଫାଇନାଲି ଆମେ ଯାଉଛୁ ମନ୍ଦିର ଭିତରକୁ। ଦୀଘା ଜଗନ୍ନାଥ ଟେମ୍ପଲ ଏ ହେଉଛି ମେନ୍ ଗେଟ୍, ପୂର୍ବ ଦ୍ୱାର। ତ ଗାଇଜ, ଫାଇନାଲି ଆମେ ଦୀଘା ଟେମ୍ପଲ ପହଞ୍ଚିଗଲୁ। ତ ଫାଷ୍ଟ ଭିଡ଼ିଓ ବନେଇଥାନ୍ତି, ବାକି ଭିଡ଼ିଓ ବନେଇବା ପାଇଁ ଏଲାଉ ଦେଲେନି ଫାଷ୍ଟ ସେଠି ମେନ୍ ଗେଟ୍ରେ।
ଦେଖିପାରୁଥିବେ, ମତେ ତ ବହୁତ ଭଲ ଲାଗେ
ତ ଭିତରେ ଆସି ଆମେ ଭିଡ଼ିଓ ବନାଉଛୁ। ତ ଫାଇନାଲ୍ ଦେଖ ଲୁକ୍ଟା କେମିତି ଦୀଘା ଜଗନ୍ନାଥ ଟେମ୍ପଲ।
ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ, ମତେ ବହୁତ ଖୁସି ଲାଗେ। ତ ବହୁତ ସୁନ୍ଦର ମନ୍ଦିର ତିଆରି ହେଇଛି ୱେଷ୍ଟ ବେଙ୍ଗଲରେ, ଯୋଉଟାକି ଦୀଘାରେ। ତ ବହୁତ ଖୁସି ଆମେ।
ତ ଏମିତି କିଛି।
ତ ସମସ୍ତେ ମନ୍ଦିର ଭିତରକୁ ଗଲେଣି,
ତ ଟାଇମ୍ ବି ହେଲାନି, କ୍ଲୋଜିଂ ଟାଇମ୍ ହେଇଗଲାନି। ତ ଆମେ ଯେତେ ଜଲ୍ଦି ପାରିବା ସାରି ଦେଇକି ଯିବା, ଦର୍ଶନ କରିକି ଯିବା।
ତ ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା।
ତ ଚାଲ ଯିବା ମନ୍ଦିର ଭିତରକୁ,
ଯାହା ବି ହଉ।
ଗରମ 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 ଗରମ, ଝୁଲାଟା ଥଣ୍ଡା।
ଦେଖିବା। ଏଇଟା ଟିକେ ଗରମ ଅଛି।
ଏଇଠି ହଉଛି କିସ ରାଜା ମହାରାଜାର ସେ ଗୋଟେ ସ୍କିଲ୍। ଝୁଲା ସବୁ ପତ୍ର ମାରାଥିଲା ମାରିବ।
ତ ଚାଲ ଭିତରକୁ ଯିବା। ଭିତରେ ଭିଡ଼ିଓ ଏଲାଉ ହେଉଛି କି ହେଉନି ଦେଖିବା, ଯିବା।